ଦେଖାଯାଉନାହାନ୍ତି?
ନା, ଦେଖାଯାଉନାହାନ୍ତି। ବହୁତ ବର୍ଷା ହେଲା ଭଳିଆ ହେଉଛି। ଆଜି ଯାଇଥିଲୁ ସେଠିକି ସକାଳୁ, ତମେ 3ଟା ରାତିରୁ ଆମେ ଉଠିକିରି ଗାଧେଇ ପାଧେଇକି ବାହାରିଲୁଣି ଯେ ଦେଖା ତ ଦଉନାହାନ୍ତି, ନୀଳଚକ୍ର ବି ଦିଶୁନାହାନ୍ତି। ଆଉ କ'ଣ କରିବୁ ଆମେ? ଯାଇକିରି ଦର୍ଶନ କରିକିରି ଠାକୁର ଠିକ୍ ଭଲ ଦର୍ଶନ କରିଛୁ ଆମେ। ହଁ, ଜଗାକୁ ଦର୍ଶନ କରିକିରି ଆମେ ଫେରିଛୁ। ଆଉ କ'ଣ, କିନ୍ତୁ ନୀଳଚକ୍ର ଦେଖା ଦଉନାହାନ୍ତି, ଦର୍ଶନ ହେଇପାରୁନି।
ଆଉ କିଛି ସମୟ ଅପେକ୍ଷା କରିବେ?
ଅପେକ୍ଷା କଲେ ଦିଶିବେ। ଆଚ୍ଛା, ହଁ, ଆମେ ଖରା, ହଁ।
ଖରା ଆସିବ, ସୂର୍ଯ୍ୟ ଆସିବେ।
ହଁ।
ସୂର୍ଯ୍ୟ ଆସିଲେ ଦେଖାଯିବ।
ଦେଖାଯିବେ ତ, ତା ପାଇଁ ଆମେ ଟିକେ ଅପେକ୍ଷା କରିବୁ, ଆଉ କ'ଣ କରିବୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ। ମୁଁ ଆଜି ଭାରି ଖୁସି। ମୁଁ ବହୁତ ଦିନ ପୂର୍ବରୁ ପୁରୀ ଆସିପାରୁନଥିଲି, ଚାହୁଁଥିଲି କିନ୍ତୁ ଆସିପାରୁନଥିଲି। ଆଜି ଠାକୁରଙ୍କ କୃପାରୁ ଆସିଲି। ଦେଖି ବି ପାରିବି ବୋଲୁନଥିଲି, ଭିତରକୁ କେବେ ଆଜି ଯାଏଁ ଯାଇନି। ଆଉ କାଲି ଦର୍ଶନ କରିଥିଲି, ଆଜି ପୁଣି ସକାଳୁ ଦର୍ଶନ କଲି। ଭିତରକୁ ଯାଇକି ଫୁଲମାଳଟିଏ ପୁଣି ଦେଇପାରିଲି, ବହୁତ କଷ୍ଟରେ ଦେଇଛି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଆଜି। ମୋ ମନଟା ଭାରି ଖୁସି।
ଆଜି ପୌଷ ପୂର୍ଣ୍ଣିମା, ହଁ, ଦେଖିବେ ସୁବର୍ଣ୍ଣ ବେଶ, ଆଜି ସୁନା ବେଶ?
ଦେଖିନୁ। ଦେଖିନୁ କେବେ।
ଏବଂ ବଡ଼ ଦେଉଳ ଦେଖାଯାଉଛି?
ନା, ଦେଖାଯାଉନି, ଆଜି ଦେଖିନି।
କ'ଣ ପାଇଁ ଦେଖାଯାଉନି?
ଆଜି କୁହୁଡ଼ିରେ ଭରା ହେଇଛି, ଯେତେ ଦେଖାଗଲୁ ଦେଖାଯାଉନି, ଚକ୍ରଟା ଦେଖାଯାଉନି। ପଛରେ ଦେଖିବୁ, ଆସିବୁ, ଏଇଠି ଅଛୁ ଆଉ।
ଯେମିତି ହେଲେ ଦେଖିକି ଯିବେ ତ ବଡ଼ ଦେଉଳ।
ଦେଖିବୁ, ହଁ।
ଆଜ୍ଞା।
ଦେଖିବୁ, ଯେମିତି ହେଲେ ଦେଖିବୁ।